ତମ କଣ ଖାଇବ? ଲଙ୍କା ଚପ ଖାଇବ?
ଏଇଠି ତ ଯାହା ଏଇଠି।
ସେମ୍।
ଦିଅ ଦିଅ ଦିଅ, ମାଲ ଦିଅ। ବୋଲା କଣ ଲାଗିଲା କିଲୋ? ପୋଡ଼ିଲା।
ଏବେ ଯାଉଛୁ ଘରକୁ। ମାନେ ଗୋଟେ ରାତି ଗୋଟେ ଦିନ ବସିଲୁଣି, ପୁଣି ଆଉ ଗୋଟେ ଦିନ ବସିଛୁ।
ତ ଓକେ ସାଙ୍ଗମାନେ, ଏବେ ରାତି ହେଇଛି କେତେଟା ତମେ କହିଦେଲୁ?
ଦେଖି, 10ଟା 15।
ଏବେ ହେଲାଣି 10ଟା 15। ଆଉ ଗୋଟେ ସିଟ୍ରେ ଆମେ ଚାରି ଜଣ ମାନେ ବସିଛୁ, ଦେଖିପାରୁଥିବେ। ଏଇଟା ହେଉଛି RAC ସିଟ୍, ମାନେ RAC ଗୋଟେ ସିଟ୍ 39 ନମ୍ବର। ମାନେ ଗୋଟେ ସିଟ୍ରେ ମାନେ ଦୁଇ ଜଣ ଆଉ ଯାଇପାରିବେ ଆକ୍ଚୁଆଲି, କିନ୍ତୁ ଆମେ ବସିଛୁ ଚାରି ଜଣ। ହ୍ୟାଲୋ ଭାଇ ଓ ଭଉଣୀମାନେ ଆଉ ମୋ ପ୍ରିୟ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ। ଆଉ ଆପଣମାନେ ଲୋକେସନ୍ ଦେଖି ଜାଣିପାରୁଥିବେ ଏବେ ଆମେ କେଉଁଠି ଅଛୁ। ଦେଖିପାରୁଥିବେ ପଛଆଡ଼େ କ'ଣ ଅଛି। ତ ଏବେ ଆମେ ଗୋଟେ ସହରରୁ ଆଉ ଗୋଟେ ସହରକୁ ଯାଉଛୁ। ଫାଇନାଲି ଗାଇଜ୍, ଏବେ ଆମେ ବାହାରିଲୁ ଗାଁକୁ। ଦେଖିପାରୁଥିବେ ମାନେ ଅଲଗା ପ୍ରକାର ଲୁକିଂ। ଆଉ ମାନେ ଏବେ ଆମେ ବାହାରିଲୁ ଘରକୁ, ମାନେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ଏବେ ଦିନ ହେଇଛି 12, 11ଟା, 12ଟା ହେଲା, 11:30।
11:30।
ଦେଖିପାରୁଥିବେ।
ଭଲରେ ଦେଖି ଚାଲେ, ନହେଲେ ଆମେ ଭିଡ଼ିଓ ଚକରେ ସହିଦ ହେଇଯିବା।
ନାଇଁ, ତମେ କିଏ ଥରୁଛି? କିଏ ଥରୁଛି କି? ମୋ ବ୍ୟାଗ ଧରିଲା ତାହେଲେ। ରହ ରହ, ନା ନା, ହାଣ୍ଡଲ ନୁହଁ, ବ୍ୟାଗ। ନା।
ମୁଁ ଏତେ ନଉଛି।
ଏଇଆଡ଼େ ଆଗକୁ ପଳେଇବା ହେଲା କି? ଏ ପଚାରୁନୁ। ଏବେ ଆମେ ବାହାରିଲୁ ଗାଁକୁ ଯିବାକୁ। ଆଉ ମୋ ପଛରେ ଅଛି ଚନ୍ଦନ, ଦେଖିପାରୁଥିବେ ଏଇଭଳିଆ ଅଛି ଲୁକିଂ। ଆଉ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଗଲୁ, ଗୋଟେ ବସ୍ ଷ୍ଟାଣ୍ଡ ଅଛି ସେଠିକିନା। ତ ଦେଖିପାରୁଥିବେ ଏଇଭଳିଆ ଅଛି ଆମର ଲୁକିଂ। ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା ବୋବାଲ ଉପରେ ଅଛୁ, ଚନ୍ଦନ ବି ମୁଁ ଶୋଇଅଛି। ଦେଖିବା ବସ୍ କେତେବେଳେ ଆସୁଛି, ସେଠିକି ଆମେ ଯିବୁ ଚନ୍ଦନ ଆମର। ତ ଭିଡ଼ିଓଟା ଦେଖୁଥାନ୍ତୁ। ଆଗଟା ଏଇଟା। ତ ଫାଇନାଲି ଏବେ ଆସିକି ଆମେ ବସି ପଡ଼ିଲୁ ବସ୍ରେ।
ସିଟ୍ ପାଇଗଲୁ ଆଜି।
ସିଟ୍ ବି ଫାଇନାଲ ପାଇଗଲୁ, ଦେଖିପାରୁଥିବେ। ଆଉ ପୁରା ରେଡି, ମାନେ half pant, T shirt ଆଉ ସୁ ଅଲଗା ପ୍ରକାର। ଏବେ ଆମେ ଯିବୁ ମାନେ ଷ୍ଟେସନକୁ। ଷ୍ଟେସନ ଯାଇକି ଏବେ ଟ୍ରେନ୍ ଧରିବୁ, ତାପରେ ଯାଇକି ଘରକୁ ଯିବୁ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଲୋକ ନାହାନ୍ତି ବେଶୀ ଆଜି, ଖାଲି ଅଛି, ଭଲ ହେଲା, ମିଳିଗଲା ସିଟ୍, ନହେଲେ ସିଟ୍ ମିଳିନଥାନ୍ତା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନକୁ ଯିବାକୁ, ମାନେ ବସ୍ରେ ଏବେ ତ ଓହ୍ଲେଇଲୁ। ଦେଖିପାରୁଥିବେ, ଏବେ ଚାଲି ଚାଲି ଆମକୁ ଯିବାକୁ ପଡ଼ିବ ରେଲୱେ ଷ୍ଟେସନକୁ। ଉପର ଆଡ଼େ ଜଣେ, ତଳ ଆଡ଼େ ଯିବା ନା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମାନେ ବାଙ୍ଗାଲୋରର ରେଲୱେ ଷ୍ଟେସନ, ମାନେ ବସ୍ ଷ୍ଟାଣ୍ଡ ଯେଉଁଠିକିନା ଅଛି। ଏବେ ଯାଉଛୁ ଆମେ ରେଲୱେ ଷ୍ଟେସନକୁ ଯିବୁ। ଚલો ଚલો। ତ ଏବେ ଆମେ ଆସିକି ପହଞ୍ଚିଗଲୁ ATM ପାଖରେ, କାହିଁକିନା ଆମେ ପଇସାଟି ଉଠେଇବୁ। ତ ଫାଇନାଲି ଆମର ପଇସା ଆସିଗଲା, ଦୁଇଟା 200 ଟଙ୍କା ନୋଟ୍। ଏବେ ଆମେ କ୍ୟାନସଲ୍ କରିକି ଆମ ATMଟା କାଢ଼ିଦେବା। ବେଶୀ ନାହିଁ, ପଇସା 200 ଟଙ୍କା ମୁଁ ଉଠେଇଲି। ବାସ୍, ଏଇଟା ହେଉଛି ମୋର HDFC card. ପଳେଇବା ଏବେ ବ୍ୟାଗ୍ ନେଇକି ଚନ୍ଦନ। ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋରର ମାନେ ମ୍ୟାଜେଷ୍ଟିକ୍ ରେଲୱେ ଷ୍ଟେସନ। ଦେଖିପାରୁଥିବେ ମ୍ୟାଜେଷ୍ଟିକ୍ ରେଲୱେ ଷ୍ଟେସନଟା ମାନେ ଏଇଭଳିଆ ଅଛି। ଏଠିକିନା ଆମେ ATMରେ ପଇସା ଉଠେଇଦେଲୁ। ଏବେ ଡାଇରେକ୍ଟ ଭିତରକୁ ଯିବା।
ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ମ୍ୟାଜେଷ୍ଟିକ୍ର।
ଯାହା କରୁଛୁ।
ଯିବା ଭିତରକୁ। ମ୍ୟାଜେଷ୍ଟିକ୍ର ଏଣ୍ଟ୍ରି ଗେଟ୍ଟା ବାଙ୍ଗାଲୋରର। ଆଉ ଏବେ ତ ଆମେ ଯାଉଛୁ, ମୋ ସହିତ ଅଛି ଚନ୍ଦନ, ଆଉ ଦୁଇ ଜଣ। ଏବେ ଆମେ ଯାଉଛୁ ଭିତରକୁ, ଯାଉଛୁ, ଏଣ୍ଟ୍ରି କରୁଛୁ ମ୍ୟାଜେଷ୍ଟିକ୍ର। ମାନେ ଫାଷ୍ଟ ଏଇଠିକିନା ଚେକିଂ ଫେକିଂ ହୁଏ ଆସିଲା ବେଳେ। ଆଉ ଯେଉଁମାନେ ଟିକେଟ୍ ଫିକେଟ୍ ଯେଉଁମାନେ କରନ୍ତିନି, ସେମାନେ ଏଇଠିକିନା ମାନେ ଟେକିଆ ରୁହନ୍ତି। ହଁ, ଯାହା ହଉ, ଆମର ଡିଜିଟାଲ ଅଛି, ମାନେ ଲିଫ୍ଟ, ଛିଡ଼ା ହେଇକି ପଳେଇବା। ଆଉ ଦେଖିପାରୁଥିବେ, ଲୋଡ଼ ବ୍ୟାଗ୍ରେ ଏଇଠି ବହୁତ ୱେଟ୍ ଅଛି, ହେଭି ୱେଟ୍ ଅଛି ଚନ୍ଦନ ସାଥିରେ। ଯିବା ଏବେ ଉପରକୁ ଆମେ। ଏଇଟା ହେଉଛି ମାନେ ଏଣ୍ଟ୍ରି ଗେଟ୍ ରେଲୱେ ଷ୍ଟେସନ ଉପରକୁ। ଲୋକ ଯିବା ଆସିବା ହେଉଛନ୍ତି, ଦେଖିପାରୁଥିବେ। ଆଗକୁ ଆଗକୁ ଯାହା କିଛି ହେବ ସେଇଟା ଆପଣ ଦେଖିବେ, ତ ଭିଡ଼ିଓଟିକୁ ଦେଖୁଥାନ୍ତୁ କଣ୍ଟିନ୍ୟୁ। ଯେଉଁମାନେ ବାଙ୍ଗାଲୋର ରେଲୱେ ଷ୍ଟେସନ କେମିତି କ'ଣ କିଛି ଜାଣିବାକୁ ଚାହୁଁଛନ୍ତି, ସେ ଜାଣିପାରିବେ। ଦେଖିପାରୁଥିବେ, ଫାଷ୍ଟ ଲାଗିଲା ଲୋକ ବୋବାଲ ଏକ୍ସପିରିଏନ୍ସ, ମାନେ ଗାଁକୁ ଯିବାର ଯେଉଁ ଏକ୍ସପିରିଏନ୍ସ, ଗୋଟେ ସହର ଛାଡ଼ିକି ଆଉ ଗୋଟେ ସହରକୁ ଆମେ ଏବେ ଯାଉଛୁ। ଆଉ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଆପଣମାନଙ୍କୁ ଗୋଟେ ଛୋଟ ବ୍ଲଗ୍, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଆମର ଓହ୍ଲେଇବା ଆସିଗଲାଣି, ଦେଖିପାରୁଥିବେ ସମସ୍ତେ ଓହ୍ଲାଉଛନ୍ତି ଏଇଠିକିନା। ଆଉ ଏଇଟା ହେଉଛି ମ୍ୟାଜେଷ୍ଟିକ୍, ବାଙ୍ଗାଲୋରର ମ୍ୟାଜେଷ୍ଟିକ୍ ରେଲୱେ ଷ୍ଟେସନ। ଏଠି ଏବେ ଓହ୍ଲେଇଲେ ଆମେ, ବାସ୍। ପ୍ଲାଟଫର୍ମ 1, ଏଇଟା 1 ନମ୍ବର ପ୍ଲାଟଫର୍ମ। ଏବେ ଆମେ ଆଗକୁ ଆଗକୁ ଯିବା। ଆମର ଟ୍ରେନ୍ ଅଛି 4 ନମ୍ବର ପ୍ଲାଟଫର୍ମରେ। ଏଇଟା 2 ଆଉ 3 ଅଛି। ଦେଖିପାରୁଥିବେ, ଯାଉଛନ୍ତି ସମସ୍ତେ ସ୍ୱାମୀ ସ୍ତ୍ରୀ। ଏଠି ତ ଆମେ ଯାଉଛୁ ଗୋଟେ ସହର ଛାଡ଼ିକି ଆମର ନିଜର ସହରକୁ ଆମେ ଯାଉଛୁ ଏବେ। ମୋ ସାଥିରେ ଅଛି ଚନ୍ଦନ। 4, ହଁ, ଏବେ ଆମର 4 ନମ୍ବର ପ୍ଲାଟଫର୍ମରେ ଲାଗିଛି ଟ୍ରେନ୍। ଏବେ ଆମେ ଯାଉଛୁ ସେଠିକି। ବାସ୍, ଯାହା ହଉ, ଟ୍ରେନ୍ ଦେଖିପାରୁଥିବେ, 1, 2, 3, 4, 5 ଟ୍ରେନ୍ ପୁରା ଲାଗିଅଛି। ଭ୍ୟୁଜ୍ଟା ବହୁତ ବଢ଼ିଆ ଆସୁଛି। ତ ଆମ ଟ୍ରେନ୍ ଲାଗିଛି, ଏବେ ଆଲାଉ କରୁନାହାନ୍ତି, କାହିଁକିନା କ୍ଲିନ୍ ଚାଲିଛି। ଦେଖିପାରୁଥିବେ, ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି, କ୍ଲିନ୍ ହେଉଛି ଟ୍ରେନ୍। ଚାଲ ଆଗକୁ ଚାଲ, ଚାଲ ଆଗକୁ ଚାଲ। ଏବେ ପହଞ୍ଚିଗଲୁ ଆମ ଜାଗା ଉପରେ। ଚାଲ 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 ଚାଲ। ତମର ଏଠି ନା କ'ଣ? ଚାଲ ଚାଲ।
ଆମର
ଆରେ ଚାଲୁନୁ, କୋଉଠି ତୋର ଅଛି? ଆରେ ପାଇଲା ସିଟ୍ ତମର 39 40 ଦେଖିଲୁ, ଠିକ ଅଛି। ହଁ, ତ ତପନ ଦେଖାଇଗଲା ରେଡି। ଆରେ ତ ମୁଁ କ'ଣ କହୁଥିଲି, ଦେଖିଲୁ ପାଇଲୁ ଉପର ଜଣେ ତଳ ଜଣେ ଏଠି ଜାଣିଲୁ ଟି? ହଁ।
ଏଇ ସିଟ୍ ତାର ନୁହଁ, ଶୋଇବାକୁ ଉପରକୁ ଯିବ, ବସିବାକୁ ଏଠି ବସିବ। ବସିଲା
କଣ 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 କହିଲୁ, ଆଉ ଥରେ କହ।
ଶୋଇଲା ବେଳକୁ ସିଏ କହୁନୁ।
ଆମ ପିଲା ଦେଖାଇଗଲେ ଯା।
ଲଗେଇ ବାହାର ଯିବ।
ତ ଆମର ଗୋଟେ ସିଟ୍ ଦେଖିପାରୁଥିବେ, ମୋର ଗୋଟେ, ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ଟେଡି ଗୋଟେ ଆଇଛି। ଏଇଟା କାହାର ଟେଡି ରେ? ଏଇଟା ତପନର ଟେଡି, ଚନ୍ଦନର ବ୍ୟାଗ, ସମସ୍ତେ ଆଇଛି। ତାର ଗୋଟେ ବ୍ୟାଗ, ତାର ଗୋଟେ ବ୍ୟାଗ।
କହୁନୁ।
ସେଟା ମୋର, ସେଟା ମୋର, ଏଟା ସବୁ ମୋର, ଏଟା ସବୁ ମୋର, ବୁଝିଲୁ, ମୋର।
କେତେ ଟଙ୍କା? ଟିକେ କେତେ ଟଙ୍କା ଦେଖିଆ?
ଆଉ କଣ, ମୁଁ ଲଗେଇ ଜାଣିଛୁ, ମୁଁ
ଜଣେ କେତେ ଟଙ୍କା ଦେଲା? ଜଣକେ? ଆଚ୍ଛା ଆଦମୀ।
Very good, very good.
ନାଇଁ, ମୁଁ ଏବେ ଦେଖା ହେଇଗଲି।
ତ ଫାଇନାଲ ଏବେ ଆମ ସହିତ ବାବୁସାନ ଦେଖା ହେଇଗଲେ। ଆଉ ଇଏ ହେଉଛନ୍ତି ବାବୁସାନ। ଆରେ ଚନ୍ଦନ, କଣ ବାବା, ଏଠିକି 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 ଏଠିକି। ତ ଇଏ ହେଉଛି ବାବୁସାନ ଆଉ ଇଏ ହେଉଛନ୍ତି ଆମର ଅନୁଭବ। କ'ଣ କହୁଛନ୍ତି, କେତେ ଖୁସି ଗାଁକୁ ଯିବା? ତ ଏବେ ଆମେ ଏବେ ଆସିକି ଅଛୁ ଏବେ ପ୍ଲାଟଫର୍ମରେ, ମାନେ ଓଡ଼ିଶାକୁ ଯିବାକୁ ଯେଉଁ ବାଙ୍ଗାଲୋର ପ୍ଲାଟଫର୍ମ, ଏଇଟା ହେଉଛି ମ୍ୟାଜେଷ୍ଟିକ୍ ପ୍ଲାଟଫର୍ମ। ଆଉ ମୋ ସହିତ ଅଛି ତପନ, ଚନ୍ଦନ, ତିନି ଜଣଙ୍କ ଏବେ ଗାଁକୁ ଯାଉଛୁ। ଆଉ।
ଏବେ ଆମର ଆରମ୍ଭ ହେଇସାରିଛି ଓଡ଼ିଶାକୁ ବାହାରୁଥିବା ପ୍ରଶାନ୍ତି ଏକ୍ସପ୍ରେସ୍। ତ ବହୁତ ଖୁସି ଲାଗୁଛି, କାହିଁକି ନା ଏବେ ଆରମ୍ଭ ହେଲା ଆମର ଜର୍ଣ୍ଣି ଓଡ଼ିଶାକୁ ଯିବା ପାଇଁ। ତ ଭିଡ଼ିଓଟାକୁ ବିନା ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଓକେ ଗାଇଜ୍, ଆଜି ପାଇଁ ଭିଡ଼ିଓଟା ଏତିକି, କାହିଁକି ନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏବେଠାରୁ ତ ଆମର ଆରମ୍ଭ ହେଲା ଜର୍ଣ୍ଣି, ତ ଆଗକୁ ଆଗକୁ କ'ଣ ହେବ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇବେ, ପାର୍ଟ 2 ଭିଡ଼ିଓଟାରେ ପାଇବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। କାଲି ଯେଉଁ ଭିଡ଼ିଓଟା ଅଛି ସେଇଟା ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।